ଆମ ପରିବାରର 36 ଜଣ ମେମ୍ବର ଥିଲେ। 36 ଜଣ ମେମ୍ବର ଭିତରୁ ଆମେ 5 ଜଣ ବଞ୍ଚିଛୁ।
2 ଦିନ ପରେ ଆସି ଦେଖେ ତ ଆମ ପରିବାରରୁ 9 ଲୋକ, 9 ଜଣ ମରିଯାଇଛନ୍ତି। ଖୋଜାଖୋଜି କଲୁ, ପାଇଲିନି। ମୁଁ ଏକୁଟିଆ ବଞ୍ଚିଛି।
ଗାଁରୁ ମୋତେ 770 ଲୋକ ଖଣ୍ଡେ ମରିଯାଇଛି। ଆମ ଘରେ 3 ଜଣ ପଡ଼ିଯାଇଛି।
କେତେ ଜଣ ସଦସ୍ୟ ଥିଲେ?
ମୋ ମା ଆଉ ଆମ 4 ଜଣ, 3 ଜଣ।
ଦହିବର ହେଉଛି ଜଗତସିଂହପୁର ଜିଲ୍ଲାର ଏକ ଗାଁ। 1999 ମସିହାରେ ଏହି ଗାଁରେ ଯେଉଁ ବଡ଼ ଘଟଣାଟି ଘଟିଥିଲା, ସେ ଘଟଣାଟା ସବୁଦିନ ପାଇଁ ଇତିହାସରେ ଦର୍ଜ ହୋଇଗଲା। 1999 ମସିହାରେ ଆସିଥିବା ମହାବାତ୍ୟାରେ ଏହି ଗାଁରୁ ସବୁଠୁ ଅଧିକ ଲୋକ ଜୀବନ ହରାଇ ବସିଥିଲେ। 29 ଅକ୍ଟୋବର ରାତିରେ ଲୋକମାନେ ରାତ୍ରି ଭୋଜନ ସାରି ଶୟନ କକ୍ଷକୁ ଗଲେ। ଏ ରାତ୍ରି ଭୋଜନ ସେମାନଙ୍କ ଜୀବନର ଅନ୍ତିମ ରାତ୍ରି ଭୋଜନ ଥିଲା। ବାତ୍ୟା ପବନର ବେଗ ଏତେ ପ୍ରଖର ଥିଲା କି ସମୁଦ୍ରର ପାଣି 10-12 ଫୁଟ ଉଞ୍ଚରେ ନଦୀ ଭିତରକୁ ମାଡ଼ି ଆସିଲା, ଆଉ ନଦୀର ପାଣି ଲୋକମାନଙ୍କ ଘରେ ପ୍ରବେଶ କଲା। ଶୋଇଥିବା ଲୋକମାନେ ସବୁଦିନ ପାଇଁ ଶୋଇଗଲେ। ଏହି ଗାଁରୁ 700 ପାଖାପାଖି ଲୋକ ମରିଥିଲେ। ଭାଗ୍ୟ ଭଲ ଥିବାରୁ କିଛି ଲୋକ ବଞ୍ଚିଗଲେ। 25 ବର୍ଷ ପରେ ଆମେ ଏଇ ଗାଁକୁ ଯାଉଛୁ। 25 ବର୍ଷରେ ଗାଁରେ କ'ଣ ବଦଳିଛି, ଲୋକମାନଙ୍କ ପାଇଁ କ'ଣ କାମ ସବୁ ହେଇଛି, ସେସବୁ ଦେଖିବା ହେଉଛି ଆମର ଲକ୍ଷ୍ୟ। ଆଜି ଯଦି 1999 ଭଳି ମହାବାତ୍ୟା ଆସେ, ତାହେଲେ କ'ଣ ଲୋକମାନେ ନିଜକୁ ବଞ୍ଚାଇ ପାରିବେ? ଆମ ବାଇକ୍ ଛୋଟ ରାସ୍ତାରେ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଥାଏ। ସୁନସାନ ରାସ୍ତା ଦେଖି ଆମ ମନରେ ବହୁତ ସବୁ ପ୍ରଶ୍ନ ଜନ୍ମ ନେଇଥିଲା। ବାତ୍ୟା ପରେ ଲୋକ ସବୁ ଗାଁ ଛାଡ଼ି ଚାଲି ଯାଇନାହାନ୍ତି ତ? କିଛି ବାଟ ଗଲା ପରେ ଆମେ ଦହିବର ଗାଁରେ ପହଞ୍ଚିଗଲୁ। ଇଏ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ହଂସୁଆ ନଦୀ। ଏହି ନଦୀରେ 10 ଫୁଟ ଉଞ୍ଚରେ ପାଣି ଆସିଥିଲା, ଆଉ ସେଇ ପାଣି 700 ଲୋକଙ୍କୁ ନିଜ ସାଥିରେ ନେଇଗଲା। ଆଜି ବି ନଦୀକୁ ଦେଖି ଲୋକମାନେ କାନ୍ଦି ପକାନ୍ତି, ପ୍ରଶ୍ନ ପଚାରନ୍ତି, ନଦୀ ଏତେ ବଡ଼ ଦଣ୍ଡ କ'ଣ ପାଇଁ ଦେଲା? ଇଏ ରବୀନ୍ଦ୍ରନାଥ ମଣ୍ଡଳ 25 ବର୍ଷରୁ ମହାବାତ୍ୟାର ଯନ୍ତ୍ରଣାକୁ ନିଜର କାନ୍ଧରେ ନେଇ ବୁଲୁଛନ୍ତି। 1999 ମସିହାରେ ଆସିଥିବା ବାତ୍ୟାରେ ରବୀନ୍ଦ୍ରନାଥ ମଣ୍ଡଳଙ୍କ ପରିବାରରୁ 31 ଜଣ ଲୋକ ମରିଗଲେ। 36 ଜଣ ସଦସ୍ୟଙ୍କ ମଧ୍ୟରୁ ଏବେ କେବଳ 5 ଜଣ ବଞ୍ଚିଛନ୍ତି। ଆଜି ବି ପଛ କଥା ମନେ ପକାଇ ରବୀନ୍ଦ୍ରନାଥ କାନ୍ଦି ପକାନ୍ତି।
ଜଣ ମେମ୍ବର ଭିତରୁ ଆମେ 5 ଜଣ ବଞ୍ଚିଛୁ। କେମିତି ବଞ୍ଚିଛୁ ନା, କିଏ ଗଛ ଡାଳ ଧରିକିରି କିମ୍ବା କେଉଁଠି ଭାସି ଯାଇ ଲାଗିକିରି, ଏମିତି 5ଟି ମେମ୍ବର ଆମେ ବଞ୍ଚିଛୁ।
36ରୁ
36ରୁ 5 ଜଣ ମେମ୍ବର ଆମେ ବଞ୍ଚିଛୁ।
समय 30, 20 से 25 फीट की ऊंचाई से पानी आ गया। बारिश हो रही थी, हवा बहुत तेज बह रहा था, तो इन लोग अपने आप को बचा नहीं पाए। उनके परिवार से 36 सदस्य थे, 36 में से 31 सदस्य चले गए, पानी में विलीन हो गए और ये सिर्फ 5 जो सदस्य हैं अभी बचे हैं और वो याद करते हुए आज भी ये भावुक हो जाते हैं, जब सोचते हैं कि परिवार में 31 सदस्य उस समय किस तरह इनकी आंखों के सामने गायब हो गए। ଆପଣଙ୍କ ନାଁ?
ମୋ ନାଁ ସତ୍ୟନାରାୟଣ ଗିରି।
ଯିଏ ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ ନିଜ ପରିବାରରୁ ଏକା ବଞ୍ଚିଛନ୍ତି। 1999 ମସିହାରେ ଆସିଥିବା ସୁପର ସାଇକ୍ଲୋନ୍ ତାଙ୍କ ପରିବାରର ସବୁ ଲୋକଙ୍କୁ ନିଜ ସାଥିରେ ନେଇଯାଇଥିଲା। ସତ୍ୟନାରାୟଣ ଏଇଥିପାଇଁ ବଞ୍ଚିଗଲେ, କାରଣ ସେ କେନ୍ଦ୍ରାପଡ଼ା କାମ କରିବା ପାଇଁ ଯାଇଥିଲେ। ସାଇକ୍ଲୋନ୍ କମିଲା ପରେ ଯେତେବେଳେ ଗାଁରେ ପହଞ୍ଚିଲେ, ସେତେବେଳେ ଦେଖିଲେ ତାଙ୍କ ଘରୁ ଆଉ କେହି ବଞ୍ଚି ନାହାନ୍ତି। ସତ୍ୟନାରାୟଣ ବହୁତ କାନ୍ଦିଲେ, କିନ୍ତୁ ତାଙ୍କ କାନ୍ଦକୁ କିଏ ଶୁଣିବ? ଗାଁରେ ସମସ୍ତଙ୍କ ଘରେ ଏହିଭଳି ହେଇଥିଲା। କାହା ଘରୁ 10 ଜଣ ଲୋକ ମରିଥିଲେ ତ କାହା ଘରୁ 5 ଜଣ। କିଛି କିଛି ପରିବାର ପୁରା ସଫା ହେଇଯାଇଥିଲା। ଆଜି ବି ଏକଥା ମନେ ପକାଇ ସତ୍ୟନାରାୟଣ କାନ୍ଦି ପକାନ୍ତି।
ଚାଲି ଚାଲିକା ବହୁ କଷ୍ଟରେ, ରାସ୍ତାରେ ଡାଳ ଫାଳ ପଡ଼ିଛି, କେଉଁଠି ଘାଇ ହେଇଯାଇଛି, ଶବ ଚାରିଆଡ଼େ ଶବମୟ। ସବୁକୁ ଆଡ଼େଇ ଆଡ଼େଇ ଆମେ ଆସିଛୁ। ଆସି ଦେଖେ ତ ଆଡ଼େ ନାହିଁ, ସଫା।
ଘରକୁ ଚିହ୍ନି ପାଇଲେ ନିଜ ଘର?
ଘର କିଛି ନାହିଁ ଟୋଟାଲ, ମାନେ ଚାଳ ଘର ଥିଲା, ସେ ଟୋଟାଲ ପୁରା ଲୀନ ହେଇଯାଇଛି। ଗଛ ବୃକ୍ଷ ସବୁ ଭାଙ୍ଗି ସେ ଘରର ମାନେ ସେ ଦିହର ଅବସ୍ଥା ନାହିଁ। ଘର ଫର ଭାସି।
ତାପରେ ଆପଣ କଣ କୋଠା ଘର କଲେ?
ତାପରେ ଆସ୍ତେ ଆସ୍ତେ ସରକାରଙ୍କ ଅନୁଦାନ ଦାନରେ ଆମେ ଆସ୍ତେ ଆସ୍ତେ ଟିକେ ଘର କରିଛୁ। ବାଟର କିଛି କମ୍ୟୁନିକେସନ ନାହିଁ, ଏଇ ବାଟ ଆସ୍ତେ ଆସ୍ତେ ଚାଲିଛି, ଆମେ ସେଇ ଇଏରେ ବଞ୍ଚିଛୁ ଆଉ।
ଇଏ ହେଉଛନ୍ତି ସତ୍ୟରଞ୍ଜନ। କେବଳ ଗୋଟାଏ କାଠ ପାଇଁ ସତ୍ୟରଞ୍ଜନଙ୍କ ଜୀବନଟା ବଞ୍ଚିଗଲା। ଗୋଟାଏ କାଠର ସାହାରାରେ ସତ୍ୟରଞ୍ଜନ ଅନ୍ୟ ଗାଁରେ ଯାଇକିରି ଭାସିକିରି ନାଗିଲେ। ଯେତେବେଳେ ତାଙ୍କ ହୋସ୍ ଆସିଲା, ସେତେବେଳେ ସେ ଦେଖିଲେ ଆଖପାଖ ଗାଁ ସବୁଦିନ ପାଇଁ ବଦଳି ଯାଇଛି। ଲୋକଙ୍କର ଘର ସବୁ ପାଣିରେ ବିଲୟ ହେଇଯାଇଛି। ସତ୍ୟରଞ୍ଜନ ଧୀରେ ଧୀରେ ନିଜ ଗାଁକୁ ଆସିବାକୁ ଚେଷ୍ଟା କଲେ। ରାସ୍ତାରେ ତାଙ୍କୁ ବହୁତ ମୁସ୍କିଲ ହେଲା। ରାସ୍ତାରେ ସବୁ ଡେଡ୍ ବଡି ପଡ଼ିଥାଏ। ସତ୍ୟରଞ୍ଜନ ଯେତେବେଳେ ନିଜ ଗାଁରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଗାଁ ଆଉ ନାହିଁ, ସମସ୍ତଙ୍କ ଘର ବନ୍ୟାରେ ଉଡ଼ିଯାଇଛି। ସତ୍ୟରଞ୍ଜନ ନିଜ ପରିବାର ଲୋକକୁ ଖୋଜିଲେ, କିନ୍ତୁ ତାଙ୍କ ପରିବାରରେ କେହି ବଞ୍ଚି ନଥିଲେ। ସତ୍ୟରଞ୍ଜନଙ୍କ ପରିବାରରେ କେବଳ 2 ଜଣ ଲୋକ ବଞ୍ଚିଛନ୍ତି, ସତ୍ୟରଞ୍ଜନ ଆଉ ତାଙ୍କ ବଡ଼ ଭାଇ। ତାଙ୍କ ବଡ଼ ଭାଇ ଏଇଥିପାଇଁ ବଞ୍ଚିଗଲେ, କାରଣ ସେ କେନ୍ଦ୍ରାପଡ଼ା କାମ କରିବା ପାଇଁ ଯାଇଥିଲେ। ଇଏ ହେଉଛନ୍ତି ପ୍ରଭାତ ଗିରି। ପ୍ରଭାତ ଗିରିଙ୍କ ପରିବାରରୁ 3 ଜଣ ସଦସ୍ୟ ବାତ୍ୟାରେ ମରିଗଲେ। ଘର ଭିତରେ ଯେତେବେଳେ ପାଣି ପଶିଲା, ପ୍ରଭାତ ଗିରି ନିଜ ଘର ଉପରେ ଚଢ଼ିଗଲେ, କିନ୍ତୁ ପାଣି ଘରର ଛପରକୁ ଭସେଇ ନେଲା। ଛପର ଯାଇ ଗୋଟିଏ ତେନ୍ତୁଲି ଗଛରେ ଲାଗିଲା, ଆଉ ତେନ୍ତୁଲି ଗଛ ଭାସିଯାଇ ଗୋଟାଏ ବର ଗଛରେ ଲାଗିଲା। ପ୍ରଭାତ ଗିରି ବରଗଛକୁ ଧରିନେଲେ। ସେଇ ବରଗଛଟା ପ୍ରଭାତ ଗିରିଙ୍କ ଜୀବନକୁ ବଞ୍ଚେଇ ଦେଲା।
770 ଲୋକ ଖାଲି ମରିଯାଇଛି ଆମ ଗାଁରେ।
କେତେ ପରିବାର ଏମିତି ଅଛନ୍ତି ଯୋଉଥିରେ କାହାର କେହି ବଞ୍ଚି ନାହାନ୍ତି?
ମାନେ ସେପଟେ ବହୁତ ଲୋକ ପରିବାର ନାହାନ୍ତି।
ପୁରା
ପୁରା ସଫା।
ଆପଣ ଏଇଠି ଥିଲେ?
ଆମେ ଏଠି ଗଛ ହଁ, ଆମ ଉପରେ, ଆମ ଘରେ 3 ଜଣ ପଳେଇଲେ।
ଆପଣଙ୍କ ପରିବାର ଉପରେ ବି ଅସର ହେଲା? କେତେ ଜଣ ସଦସ୍ୟ ଥିଲେ?
ଆମ ମା ଆଉ ସେ ଆମ ବୋଉମା, 4 ଜଣ, 3 ଜଣ ଯାଇଛି।
ଆପଣ କେମିତି ଶେଷରେ ନିଜକୁ ବଞ୍ଚେଇଲେ?
ସେ ଚାଳ ଘର ଥିଲା, ଚାଳ ଘର ଉପରେ ଚଢ଼ି ଯାଇଥିଲି। ତାପରେ ସେ ଚାଳ ଘର ଯେତେବେଳେ ଭାସିଗଲା, ସେଠି ଗୋଟେ ବର ଗଛ ଥିଲା ଆଉ ନଡ଼ିଆ ଗଛ ଗୋଟେ ଥିଲା, ଆଉ ସେ ତେନ୍ତୁଳି ଗଛ ଥିଲା, ଏମିତିଆ ପଡ଼ିଗଲା। ଆଉ ପଡ଼ିଗଲା ସେଠି ଆମ୍ବିଗୁଡ଼ି ଦୁହା ଦେବାରୁ ସେଠି ଫେରାଟା ହେଇଗଲା, ସେଠି ଗଛ ଧରିକିରି ରହିଛି। ଆଉ
25 ବର୍ଷ ପରେ ବି ଦହିବର ଗାଁରେ କିଛି ସମସ୍ୟା ଅଛି। ଆଜି ବି ଲୋକ ଦହିବରରୁ ଅମ୍ବିକି ଯିବା ପାଇଁ ନୌକାର ସାହାଯ୍ୟ ନେଉଛନ୍ତି।
ଆପଣ ଡେଲି ଏମିତି କରୁଛନ୍ତି?
ହଁ ଆଜ୍ଞା।
କେତେ ପିଲା ଯାଉଛନ୍ତି, ଲୋକ ଯାଉଛନ୍ତି ଡେଲି?
ପିଲା ନିହାତି 40-50ଟା ପିଲା ଯାଉଛନ୍ତି।
ସ୍କୁଲ ପିଲା?
ସ୍କୁଲ ପିଲା।
ହଁ।
ଆଉ ଗାଁ ସାରା ସମସ୍ତେ ଯାଆନ୍ତି, ବାହାର ଲୋକ ବି କିଛି ଯାଆନ୍ତି, ଏମିତି ଆଉ।
ଗାଁ ପିଲା, ବାହାର ଲୋକ ସବୁ ଯାଆନ୍ତି।
ହଁ।
କେତେ ଟୋଟାଲ ମିଲା କି କେତେ କେତେ ମିଳି ଯାଉଥିବେ?
ମିନିମମ୍ 200-300 ଲୋକ ଭିତରେ ହବ ଏମିତି ଆଉ ଦିନମାନରେ ଆଉ। ହଁ, ଡେଲି ଆଉ।
ନହେଲେ ଡଙ୍ଗା ନହେଲେ ଯାଇପାରିବେ?
ନାଇଁ, ଯାଇପାରିବେନି, କେମିତି ଯିବେ?
ପବନ ଫବନ ହେଲା, ବର୍ଷା ହେଲା?
ପବନ ହେଲେ, ପବନ କମିଲେ ଯିବେ।
ଆମ୍ବିକି ହେଉଛି ଆମର ମୁଖ୍ୟ ବଜାରଠୁ ଆରମ୍ଭ କରି ବସଷ୍ଟାଣ୍ଡ, ସ୍କୁଲ, ସବୁ କିଛି ଆମର ଆମ୍ବିକି। ତେଣୁ ଆମର ପିଲା ଛୁଆ ରାତି ପାଇଲେ ଯେଉଁ ପାଠ ପଢ଼ିବାକୁ ଯିବେ, ସେମାନେ ବି ଆମ୍ବିକି, ବଜାର ଆମ୍ବିକି, କୌଣସି ଡାକ୍ତରୀ ଔଷଧ ପତ୍ର ହଉ, ସବୁ କିଛି ଆମ୍ବିକି। ତେଣୁ ଆମେ ଆମ୍ବିକି ଉପରେ ସବୁବେଳେ ନିର୍ଭର କରି ଚଳୁ। ତେଣୁ ଏଠି କୌଣସି ପୋଲ ଏପର୍ଯ୍ୟନ୍ତ ହେଇନି।
ପିଲା ଛୁଆ ବି ସବୁ ସ୍କୁଲ ଯାଉଛନ୍ତି?
ଏଇ ଝଡ଼ ପବନ ଯାହା ହଉ ପଛେ ଏଇ ଡଙ୍ଗାରେ ଯିବାକୁ ପଡ଼ିବ, ନହେଲେ ଆଉ ବାଟ ନାହିଁ।
ବର୍ଷା ହେଲା?
ବର୍ଷା ହେଲେ ବି ସେଇ ଛତା
ବର୍ଷା ହେଲେ ଦେଖନ୍ତୁ ଆଜ୍ଞା, ଯଦି ବର୍ଷା ହେଲା, ପିଲା ସ୍କୁଲ ଧର ଛୁଟି ହେଇଗଲେ, ସଞ୍ଜ ହେଇଗଲା, ମେଘ ପବନ ଲାଗିଲା, ଦରକାର ପଡ଼ିଲେ ପିଲାମାନେ ଆମ୍ବିକିରେ ରହିଯାଆନ୍ତି। ଆମେ ବର୍ଷା କମିଲେ ଆଣିବାକୁ ପଡ଼ିବ।
ବର୍ଷା କମିଲେ ଯାଇକି ଆଣିବାକୁ
ଆଚ୍ଛା, ଆଉ କିଛି ଉପାୟ ନାହିଁ?
ଆଉ କିଛି ଉପାୟ ନାହିଁ।
ନହେଲେ ପୁଣି ବୁଲିକି ଯିବେ?
ବୁଲିକି ଏତେ ବାଟ କଣ ଯାଇକି ବୁଲିକି ଆଣିବାକୁ?
କେତେ କିଲୋମିଟର ଆପଣ ଯଦି ରାସ୍ତାରେ ବୁଲିକି ଯିବେ?
ଆମେ ଯଦି ରାଉଣ୍ଡରେ ବୁଲିବୁ, ହାରାହାରି 20ରୁ 22 କିଲୋମିଟର ବାଟ ହବ।
ସେଥିପାଇଁ ଆପଣ ମାନେ ନୌକାରେ
ଏ ନୌକାରେ ପାରି ହବ।
ସୁଟ୍ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା। ସୁଟ୍ ସାରି ମୁଁ ନିଜ ଗାଁକୁ ଫେରିବାକୁ ଲାଗିଲି। ମୋ ମନରେ ବହୁତ ପ୍ରଶ୍ନ ଥିଲା।
ଦହିବରର ଲୋକ କେତେ ଯନ୍ତ୍ରଣା ନେଇ ବଞ୍ଚି ଚାଲିଛନ୍ତି। ଇଏ ହେଉଛି ସେଇ ନଦୀ, ଯେଉଁ ନଦୀକୁ ଲୋକମାନେ ମା ଭଳି ପୂଜା କରୁଥିଲେ, କିନ୍ତୁ ଏହି ନଦୀ ସେମାନଙ୍କ ପରିବାରକୁ ସବୁଦିନ ପାଇଁ ଉଜାଡ଼ି ଦେଲା।